ବିଜୁ ଜନତା ଦଳର ବିଧାୟକ ହେଉଛନ୍ତି ସୌମ୍ୟ ବାବୁ। ଇଂଲିଶରେ ଗୋଟେ ୱାର୍ଡ଼ JLT, ଯାହା ଲେଖା ତାର JLT। ହେଲେ ତାଙ୍କର ପେପର ମାଧ୍ୟମରେ ୱାର୍ ଚାଲିଛି, ଲଢ଼େଇ ଚାଲିଛି। ମୁଁ କାଲି କହୁଥିଲି, ସୌମ୍ୟ ବାବୁ ତାଙ୍କେ ଜାଣିଛନ୍ତି ଏ ସରକାର ଭାରି ଏଗ୍ରେସିଭ୍, ବିଭିନ୍ନ ଏ ଯେଉଁ ଗଣମାଧ୍ୟମକୁ ଟାଇଟ୍ କରି ରଖିଛନ୍ତି ଏ ସରକାର। ଦୁଇଟା କଥା କରନ୍ତି, ଗୋଟେ ହେଉଛନ୍ତି ଏବେ ପଇସା ଦିଅନ୍ତି, ଏଇଟା କ'ଣ ଆଡ଼ଭାଇଟ୍ ନାଁରେ, ଆଡ଼ଭାଇଟ୍ ନାଁରେ। ଦ୍ୱିତୀୟଟି ହେଉଛି ତାଙ୍କ ବିରୁଦ୍ଧରେ ଯଦି କିଏ କୋଉଠି ଦେଖେଇଲା ତାକୁ ଟାଇଟ୍ କରନ୍ତି। ଦୁଇଟା କଥା କରନ୍ତି। ସୌମ୍ୟ ବାବୁ କେତେବେଳେ ବହୁତ ସମୟ ବି ଟେକିଛନ୍ତି, ଆହିରେ ଦୁଇ ମତ ନୁହଁ ମୁଁ। କେତେବେଳେ ବି ପଚିଛନ୍ତି, ସେଇଟା ବି ଦୁଇ ମତ ନୁହଁ। କେତେବେଳେ କ'ଣ କହିବେ ଆଗକୁ ତାକୁ ଟ୍ରଷ୍ଟ କରି ହେବନି, ମାନେ ତାକୁ ଚିନ୍ତା କରି ହେବନି। ସାଲିସ କରିବେ କି ଲଢ଼େଇ କରିବେ ଏକଥାକୁ କିଏ କହିପାରିବେ ନାହିଁ। ନିଶ୍ଚିତ ଭାବରେ ସୌମ୍ୟ ବାବୁଙ୍କର ଯେଉଁ ଲେଖା ବିଜେଡି ପାଇଁ ଅଡ଼ୁଆ ବଢ଼େନି, ବିଜେଡି ପାଇଁ ବଡ଼ କିଳାଟେ ହେଇଛି, ସନ୍ଧ୍ୟା କିଳା ହେଇଛି। ସକାଳ ପେପର କହୁଛି, ସକାଳ ପେପର ତ ବିଜେଡି ପେପରଟା, ସୌମ୍ୟ ବାବୁ ବିଜେଡ଼ିର MLA।
ତାଙ୍କ ମୁଖପାତ୍ର ବି କହୁଛନ୍ତି ନା?
ତାଙ୍କ ହଁ ବାଇଟ୍ ଆସିଛି, ଆଉ ଗଲା କହୁଛନ୍ତି, ଆଉ କ'ଣ ଅସୁବିଧା ହେଇଛି?
ଆପଣଙ୍କ
ସେ ରାଜ୍ୟସଭାକୁ ଯାଇଥିଲେ, ନିଶ୍ଚିତ ଭାବରେ ପଦପଦ ଲାଳିତ ହେଇଥିବା, କାହାକୁ ପଦପଦୀ ଆବଶ୍ୟକତା ନାହିଁ, ମୋତେ ଦରକାର ନାହିଁ। ମୋତେ ସିନା, ମୁଁ ସିନା କହୁଛି ଯେ ବାବୁ ମିଳିଲେ ଛାଡ଼ିବାର ନାହିଁ, ମୋତେ କ'ଣ ଆଶା ନାହିଁ? କାହାକୁ ଆଶା ନାହିଁ ପୃଥିବୀରେ ମୋତେ କହିଲ? ମିଳିଲେ ମାରି, ନହେଲେ ବ୍ରହ୍ମଚାରୀ। ତାଙ୍କୁ ଯେ ମନ୍ତ୍ରୀ କରିଦେଉନାହାନ୍ତି, ଲେଖିଲେ ମୋତେ ପାଣିରେ ପିଟିବ। ମନ୍ତ୍ରୀ ପାଇଁ ଲେଖୁଛନ୍ତି ବୋଲି କହୁନାହାନ୍ତି, ମୁଁ କହୁନି ସେ କଥା। ତାଙ୍କର ନିଜର ପେପର ଅଛି, ଟିକେ ସ୍ପଷ୍ଟବାଦୀ ଲୋକ, ସେ ଯାହା କହିବେ କହିବେ, କିନ୍ତୁ ଟିକେ ଉଦ୍ଦେଶ୍ୟ ରଖିକି କହିବେ। କ'ଣ ସତ ନା ମିଛ କହୁନୁ? ପଦ ପଦବୀ ଲାଗିଲେ କିଏ ଚୁପ୍ ନ ରହିବ? ସୌମ୍ୟ ବାବୁ ମନ୍ତ୍ରୀ ପଦ କାଲି ଡାକି ଦିଅନ୍ତୁ, କ୍ୟାବିନେଟ୍ ଦେଇ ଦିଅନ୍ତୁ, ଦେଖିବେ ନବୀନ ବାବୁ ଭୁରି ଭୁରି ପ୍ରଶଂସା କରିବେ। ଗୋଟେ କନସଳ ଚାରିଥର MLA ହେଲା, ଭଗବାନଙ୍କୁ ଜଗନ୍ନାଥଙ୍କୁ କିଛି ନ ମାଗିକିରି ଚାରିଥର MLA ହେଲିଣି, ମୁଁ ଆହୁରି ମୁଖ୍ୟମନ୍ତ୍ରୀ ଆଶା କରିବି?